ଯାହା କରୁଛ, ଆଜିଠୁ ସମ୍ଭାଳିକି କର ଲିପ୍ସା ମ୍ୟାଡ଼ାମ, କାରଣ ତୁମର କୋଉ ଭାଷା, କୋଉ କାମ ଆଉ କୋଉ ଆକ୍ସନକୁ ତୁମ ବିରୁଦ୍ଧରେ ୟୁଜ୍ କରିବି, ସେଇଟା ତୁମେ ଜାଣିନ କି ଜାଣିପାରିବନି। ମୁଁ ତୁମକୁ ଚ୍ୟାଲେଞ୍ଜ ଦେଉଛି, ତୁମକୁ ଖୁନି ବୋଲି ପ୍ରମାଣ କରି ଜେଲ୍ ଯଦି ନ ପଠେଇଛି, ମୋ ନାଁ ପୀୟୁଷ ପଟ୍ଟନାୟକ ନୁହଁ। ଯଦି ତୁମ ଦ୍ୱାରା ମୋ ଦିଦିଙ୍କ ଦେହରେ ସାମାନ୍ୟ ଟିକେ ବି ନଖ ଗାରଟେ ପଡ଼େ ନା, ତାହେଲେ ମୁଁ ମୋ ଆଗରେ ଟଣା ହେଇଥିବା ସବୁ ବିବେକର ଗାରକୁ ଡେଇଁଯିବି। ଲିପ୍ସା, ଏ ଘରେ ତୁମେ ବଞ୍ଚିବା କଷ୍ଟ ହେଇଯିବ, କଷ୍ଟ ହେଇଯିବ।
ଯାଅ, ପଳାଅ ଏଠୁ। ପୀୟୁଷ, ତମ ପୋଥି ପୁରାଣ ଖେଳେଇ ବାହାର କରିବାକୁ ମତେ ବି ଡେରି ଲାଗିବନି। ଭୁଲି ଯାଅନି ତମ କେଦାର ଭାଇ ତମକୁ କ'ଣ କହିଛନ୍ତି, ନିଜ ଔକାତ ଭିତରେ ରୁହ। ବାହାର, ଚାଲିଯାଅ ମୋ ରୁମରୁ।
ଏସବୁ ଲିପ୍ସା ଜାଣି ଶୁଣିକି କରୁଛି। ଏମିତି କରି ସେ ଆମକୁ ମାନସିକ ଭାବେ ହଇରାଣ କରିବାକୁ ଚାହୁଁଛି। କେଦାର, କେଦାର, ତମର କ'ଣ ହେଲା? ଉଠ କେଦାର। କେଦାର, କେଦାର, କ'ଣ ହେଲା ତମର? ତମେ ଏମିତି ତଳେ କ'ଣ ପାଇଁ ଶୋଇଥିଲ?
ଗୌରୀ, ମୁଁ ଜାଣିନି ମୁଁ ଏଠି କେମିତି ଆସିଲି। ବୋଧେ ଥକି ଯାଇଥିଲି, ସେଇଥିପାଇଁ ବୋଧେ ବେହୋସ ହେଇଯାଇଥିଲି। ଗୌରୀ, ମୋତେ ବହୁତ ଟାୟାର୍ଡ ଲାଗୁଛି, ବହୁତ ଦୁର୍ବଳ ଦୁର୍ବଳ ଫିଲ୍ ହେଉଛି।
ହଉ ହେଲା, ଉଠିଲ, ଉଠ ତମେ। ଆସ। ଏଇଠି ବସ। ଏଇଟା ନିଅ, ଖାଇଦେଲ ଏଇଟା। ତମେ ଟିକେ ଶୋଇପଡ଼, ରେଷ୍ଟ ନିଅ, ସବୁ ଠିକ୍ ହେଇଯିବ। ଏସବୁ ଦୁର୍ଘଟଣା ଆଉ ଲିପ୍ସା ପାଇଁ କେଦାର ବହୁତ କଷ୍ଟରେ ଅଛନ୍ତି। ମୋତେ ଏବେ ୟାଙ୍କର ବହୁତ କେୟାର ନେବାକୁ ପଡ଼ିବ।
ଗୌରୀକୁ ଛୁଇଁଲି ତ ମୋର କିଛି ହେଲାନି, କିନ୍ତୁ ଏ ଛୁଆକୁ ଛୁଇଁବାରୁ ମୋତେ ଝଟକା କାହିଁକି ଲାଗିଲା?